କିନ୍ତୁ ମୁଁ ଏଠି ଅଣ୍ଡା ଦୁଇଟା ଭାଜିକି ରଖିଛି ଆଉ ତା ସାଙ୍ଗରେ ଚିଙ୍ଗୁଡ଼ି ଦୁଇଟା ଅଛି। ତ ଆକୁ ଚିଙ୍ଗୁଡ଼ି ଆଉ ଅଣ୍ଡା ପକେଇକି ତରକାରୀ କରିବି ଏଠି। ଆସିଗଲେ ଆମ ନଣନ୍ଦ ହରିକା। ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ମୋର ଲିପାଜି ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ପୁଅ ଏବେ ବାହାରି ପଡ଼ିଲାଣି ଟ୍ୟୁସନ୍ ଯିବ ବୋଲି, ମୁଁ ତାକୁ ନେଇକି ଯିବି ଛାଡ଼ିବାକୁ। ହଁ, ତ ମୁଁ ଆଶା କରେ ଆପଣମାନେ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ତ ମୁଁ ବାହାରିଲି ଏବେ ପୁଅକୁ ନେଇ ଟ୍ୟୁସନ୍ ଛାଡ଼ିବା ପାଇଁ, କାହିଁକିନା ତା ବାବା ନାହାନ୍ତି। ମୋତେ ନେଇକି ଟ୍ୟୁସନ୍ ଛାଡ଼ିବାର ଅଛି, ଆଣିବାର ଅଛି, ତା ପାଇଁ ଟିଫିନ୍ ରେଡ଼ି କରିବାର ଅଛି, ସ୍କୁଲ ବି ପଠାଇବାର ଅଛି, ଗାଧୋଇ ପାଧୋଇ ଠାକୁର ପୂଜା କରିବାର ଅଛି, ବହୁତ ସାରା କାମ କରିବାର ଅଛି ମୋର। ଏବେ 6ଟା ବାଜିବାକୁ 10 ମିନିଟ୍ ଅଛି। ତ ଆମେ ଏବେ ବାହାରିଲୁ, ତାକୁ ନେଇକି ଯିବି ଟ୍ୟୁସନ୍ ଛାଡ଼ିବି। ତ ମୁଁ ଆସିଲେ ଆପଣମାନଙ୍କ ସହିତ କଥା ହେବି। ଚାଲନ୍ତୁ। ପକେଇବ ଚାଲିଛି, ଟିକେ ଟିକେ ପଡ଼ୁଛି, ଚାଲ। ମୁଁ ଛାଡ଼ି ଦେଇ ପଳେଇ ଆସିଛି ଶୀଘ୍ର। ଏବେ ଅଣ୍ଡା ଭଜା ସରିଗଲା, ଏଠି ଆଳୁ ଚଟଣି ହେବ, ପଖାଳ ଭାତ ଖାଇବେ ଆସିଲେ। ଘର ଯେମିତି ଅସଜଡ଼ା ହେଇ ପଡ଼ିଛି ଦେଖନ୍ତୁ। ଏଗୁଡ଼ା ସବୁ ସେ ଯାଇସାରିଲେ ସ୍କୁଲ, ମୁଁ ଏଗୁଡ଼ା ସବୁ ସଫାସଫି କରି ରଖିବି। କେମିତି କରି ପକେଇଛି। ଏବେ ଟାଇମ୍ 9ଟା 10 ହେଇଗଲାଣି। ସେ ଏବେ ଟ୍ୟୁସନ୍ରୁ ଆସୁଥିବ। ତାକୁ ସ୍କୁଲ ବିଦା କରିସାରିଲା ପରେ ମୁଁ ଏ କାମ ସବୁ କରିବି। ଗରମ ଜୋର ଲାଗୁଛି। ହଁ, ଏଗୁଡ଼ା ସବୁ ଖାଉଛ?
ହୁଁ। ତୁ ଖାଇବୁନି?
ତମେ ଖାଉଛ, ମୋତେ ଡାକିଲଣି ନା ଖାଇବି ବୋଲି? ବାପ ପୁଅ ଖାଉଛ, ମୋତେ ଡାକୁନ। ଆଉ ଅଣ୍ଡା ଭଜା, ଆଳୁ ଚଟଣି, ମାଛ ସବୁ ଖିଆ ଚଲେଇଛ, ହେଲେ ମୋତେ କହୁନ, ଡାକୁନ ଖାଇବାକୁ।
ଦେ।
ନା, ତମେ ଖା।
ତୁ ତୋ ମାମାକୁ ଡାକୁନୁ ଖାଇବାକୁ? ହୁଁ, ଆରେ ବାବା, ଆଉ ହୁଁ।
କହିଲାରୁ ଯାଇ ଡାକୁଛୁ ନା? କହିଲାରୁ ଡାକିବୁ, ଆସେ ଖାଇବୁ। ଶୀଘ୍ର ଶୀଘ୍ର ଖାଅ, ଡେରି ହେଲାଣି, ଫଟାଫଟ ଖାଇଦିଅ। କିନ୍ତୁ ମୁଁ ଏଠି ଅଣ୍ଡା ଦୁଇଟା ଭାଜିକି ରଖିଛି ଆଉ ତା ସାଙ୍ଗରେ ଚିଙ୍ଗୁଡ଼ି ଦୁଇଟା ଅଛି। ତ ଆକୁ ଚିଙ୍ଗୁଡ଼ି ଆଉ ଅଣ୍ଡା ପକେଇକି ତରକାରୀ କରିବି ଏଠି। ଆଉ ବି ଅଣ୍ଡା ଏଠି ଅଛି, କଞ୍ଚା ଅଣ୍ଡା ପକେଇଲି ନାହିଁ। ଆଉ ଏଠି କଞ୍ଚା ଅଣ୍ଡା ଅଛି ରଖିଛି, ଦେଖନ୍ତୁ, କଞ୍ଚା ଅଣ୍ଡା ରଖିଛି। ତରକାରୀ ବସେଇଛି। ଆଉ ଏଠି ଆକୁ ଭାଜିକି ରଖିଛି ଅଣ୍ଡା ଆଉ ଚିଙ୍ଗୁଡ଼ିକି, କାହିଁକିନା ମୋରି ପାଇଁ ଏକୁଟିଆ କରିବାର ଥିଲା, ମୁଁ ଏକୁଟିଆ କରିଛି। ସେ ନାହାନ୍ତି, ବାପ ପୁଅ ଦୁଇ ଜଣ ଯାକ, ସେ ଖାଇବେନି। ପୁଅ ତା'ର ସ୍କୁଲ ଯାଇଛି, ବାବା ବି ତାଙ୍କର ଯାଇଛନ୍ତି ଭୋଜିରେ। ସେ ଆସିଲେ ଯିବ ତା ବାବାଙ୍କ ସହିତ ଭୋଜି ଖାଇବା ପାଇଁ। ଆଉ ଅନ୍ଧାର ହେଇଛି ଟିକେ, ଲାଇଟ୍ଟା ଦେଇଦିଏ। ତା ବାବାଙ୍କ ସହିତ ଭୋଜି ଖାଇବ ଯିବ। ମୋରି ପାଇଁ ଏକୁଟିଆ ମୁଁ ସେ ଚିଙ୍ଗୁଡ଼ି ଦୁଇଟା ଥିଲା, ଚିଙ୍ଗୁଡ଼ି ଆଉ ଚିଙ୍ଗୁଡ଼ି ଆଣିଥିଲି ଆକ୍ଚୁଆଲି ପଖାଳରେ ଖାଇବେ ବୋଲି। ତ ମୁଁ ଭାଜି ଦେଇଥିଲି ତାକୁ ସେ ଚିଙ୍ଗୁଡ଼ିକି, ସେ ପଖାଳରେ ଖାଇକି ଗଲେ। ଆଉ ଦୁଇଟା ରଖିଛନ୍ତି, ମୋତେ କହିଲେ ତୁ ଖାଇଦେବୁ। ମୁଁ କହିଲି ଅଣ୍ଡା ଆଣି ଦେଇଥିଲି, ମୁଁ କହିଲି ଅଣ୍ଡା ମୋତେ ଦେଇଯାଅ, ମୁଁ ତରକାରୀ କରିଦେବି। କିନ୍ତୁ ସେ ଅଣ୍ଡା ତରକାରୀ ପାଇଁ ଥୋଇଦେଲି ଅଣ୍ଡାକୁ, ସେତିକ ରଖିଦେଲି। ମୁଁ କହିଲି ଏତେ ତ ଖାଇପାରିବିନି, ଦୁଇଟା ଅଣ୍ଡା ସିଝେଇକି ତାକୁ ତରକାରୀ କରିଦେଲି। ଆଉ ସେ ଚିଙ୍ଗୁଡ଼ି ଦୁଇଟା ବହକିଲା, ମେଞ୍ଚେ ଖଣ୍ଡେ ଚିଙ୍ଗୁଡ଼ି ଥିଲା, ମୁଁ ଆଉ ଖାଇପାରିଲିନି ପଖାଳରେ, ତାକୁ ରଖିଦେଇଛି। ଚିଙ୍ଗୁଡ଼ି ଆଉ ଅଣ୍ଡା ମିଶେଇକି ତରକାରୀ କରିଦେବି। ଆଉ କଞ୍ଚା ଅଣ୍ଡା ଥୋଇ ଦେଇଛି। ସେ କାଲି ତ ଯେଉଁ ଗୁରୁବାର, ପରଦିନ ଯଦି ହେବ ସେ ତରକାରୀ କରିଦେଲେ ଖାଇବେ, ନହେଲେ ଭାଜିଦେଲେ ଖାଇବେ। ଥୁଆ ହେଇଛି ତାଙ୍କର, ମୋର ଖାଲି ଏତିକି କରିଦେଲି, ମୁଁ ଖାଇବି। ଆଉ ପୁଅ ତ ତା'ର ଯାଇଛି ସ୍କୁଲ, ସ୍କୁଲ ଆସିଲେ ସେ ତାଙ୍କର ବାପ ପୁଅ ଭୋଜି ଖାଇବା ପାଇଁ ଯିବେ। ତ ମୋର ପାଇଁ ଏକୁଟିଆ କରିଦେଇଛି। ଆଉ ସାଙ୍ଗମାନେ, ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ମୋ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ ବି ମଧ୍ୟ କରିବେ। ତ।
ମୁଁ ଆଉ କେଉଁ ବାରେ ଆଇଁଷ ଖାଏନି, ବୁଧବାର କେବଳ ଆଇଁଷ ଖାଏ। ଆଉ ବୁଧବାର ପାଇଁ ମୋତେ ସେ କହୁଥିଲେ, ମୁଁ ତୋତେ ଆଣି ମାଛ ଦେଇଯିବି। ମୁଁ ନା, ତୁମେ କେହି ନା, ମାଛ କ'ଣ ହେବ, ମୋତେ ଅଣ୍ଡା ଆଣି ଦେଇଦେବ, ମୁଁ ଖାଇଦେବି। ସେ ମାଛ ପଖାଳ ପାଇଁ ଚିଙ୍ଗୁଡ଼ି ଆଣିଥିଲେ, ତ ମୁଁ ଆଉ କଲିନି ଚିଙ୍ଗୁଡ଼ି। କବାଟ ବାଡ଼େଇଲା। ଆସିଲ? ଜୋତା ଉପରକୁ ଥୋ, ଉପରକୁ ଥୋ। କେମିତି ହେଇଯାଇଛି ପରୀକ୍ଷା? ଡ୍ରେସ୍ ଖୋଲିଦେ। ଗୋଟେ ଭଲ ଜିନିଷ ଖାଉଛି, କିଏ ଖାଇବେ ଯଦି ଆସନ୍ତୁ, ବିରିୟାନୀ ଖାଇବି, ମଟନ ବିରିୟାନୀ। ଦେଖନ୍ତୁ, ଏଠି ବାଢ଼ିକି ରଖିଛି। ଦେଖନ୍ତୁ ଏ ମଟନ ବିରିୟାନୀ। ମୁଁ ରାଇତା ଆଣି ନାହିଁ, ମୋ ପୁଅ ଖାଇବ ନାହିଁ ରାଇତା, ହେଲା ନା। ଏଇଟା ହେଉଛି ଅଣ୍ଡା ଚପ୍। ଇଏ ଆଣିଥିଲେ ମଟନ ବିରିୟାନୀ, ତ ମୁଁ ଖାଉଛି। ବହୁତ ସୁନ୍ଦର ହେଇଛି ମଟନ ବିରିୟାନୀ, ବହୁତ ଟେଷ୍ଟି ବି ହେଇଥିଲା। ତ ଇଏ ନିଜେ ବନେଇଥିଲେ, ବହୁତ ସୁନ୍ଦର ବି ହେଇଥିଲା ମଟନ ବିରିୟାନୀଟା। ମୋତେ ବି ବହୁତ ଭଲ ଲାଗୁଥିଲା। ବାହାରୁ କିଣିକି ଆଣିଲେ ଭଲ ଲାଗେନା ମୋତେ ଜମା। କେମିତି ମଟନ ସ୍ମେଲ୍ ହୁଏ, ମୋତେ ଭଲ ଲାଗେନା ଖାଇବା ପାଇଁ। ଇଏ ଆଣିଥିଲେ, ବହୁତ ସୁନ୍ଦର ଲାଗୁଛି ମଟନ ବିରିୟାନୀ। ତ ଏବେ ମୋ ନଣନ୍ଦ ହେରିକା ଆସିବେ, ତାଙ୍କ ପାଇଁ ରଖିଛି, ସେ ଖାଇବେ। ଭିଡ଼ିଓ କରିବାକୁ ଭୁଲି ଯାଇଛି। ଆସିଗଲେ ଆମ ନଣନ୍ଦ ହେରିକା। ସେ କ'ଣ ନେଇକି ଆଇଲି?
ଛୁଆଟା ଅଛି, ତୁ ସବୁବେଳେ ନେଇକି ଯାଉଛୁ।
ହଁ। ସେ ମୋ ଝୁଆ ଆଇଲାଣି।
ଫ୍ୟାନ୍ ଦେନା ବା, ଥଣ୍ଡା ଲାଗୁଛି, ଦାନ୍ତ ଗୁଣ ଧରୁଛି। ଉପଯୁକ୍ତ
ଆମର ପାଠ ପଢ଼ା ଚାଲିଛି।
କହ।
ରାଜା ରାଜ୍ୟ ପରେ ରାଜ୍ୟ ଜୟ।
ରାଜା ରାଜ୍ୟ ଜୟ କଲେ ପୋଷାକରେ ନୂଆ ହୀରା ଖଣ୍ଡିଏ ଲଗାନ୍ତି କାହିଁକି? ଜାଣିଛୁ? ପଢିଛୁ ବିଷୟ? କହ। ଭଲସେ କହିବୁ, ହଁ।
କାରଣ ସେ ରାଜ୍ୟ ସେ ଜୟ କରନ୍ତି, ସେ ସେଠିକାର ରାଜ୍ୟର ଲୋକ ତାଙ୍କୁ ଖୁସିରେ ଦିଅନ୍ତି ହୀରା ଆଉ
ହୀରା ଲଗନ୍ତି। ରାଜ୍ୟ ପରେ ରାଜ୍ୟ ଚାରି ଛଅ ରାଜ୍ୟ ଜୟ କରି ପଗଡ଼ି ପରିଧେୟରେ ଚାରି ଛଅ ଚେକା ହୀରା ଝଲସାଇ ରାଜା ନିଜ ନଅରକୁ ପ୍ରତ୍ୟାବର୍ତ୍ତନ କରୁଥିଲେ। ଡେରା ପଡ଼ିଥିଲା ଗୋଟିଏ ପର୍ବତର ପାଦଦେଶରେ, ଦୁଇ ରାଜ୍ୟ ମଧ୍ୟରେ ଏଇଟା ଗୋଟିଏ ଜନହୀନ ପ୍ରାଣ ବଣ ମୂଲକ। ରାଜା ଜୟ କଲା ପରେ ତାଙ୍କ ପୋଷାକରେ ଖଣ୍ଡିଏ ହୀରା ଲଗାନ୍ତି, କାହିଁକି ନା ରାଜ୍ୟ ପରେ ରାଜ୍ୟ ଚାରି ଛଅ ରାଜ୍ୟ ଜୟ କରି ପଗଡ଼ି ଓ ପରିଧେୟ ଚାରି ଛଅ ଚେକା ହୀରା ଝଲସାଇ ରାଜା ନିଜ ନଅରକୁ ପ୍ରତ୍ୟାବର୍ତ୍ତନ କରନ୍ତି। ରାଜା ମନ୍ତ୍ରୀକୁ ନିଦରୁ ଉଠାଇ କ'ଣ ଦେଖାଇଲେ?
ରାଜା ମନ୍ତ୍ରୀଙ୍କୁ ନିଦରୁ ଉଠାଇ ପାହାଡ଼ ଉପରେ, ପର୍ବତ ଉପରେ ଏକ ଅଲିଭା ଆଲୋକ ଦେଖାଇଲେ, ନୀଳ ରଙ୍ଗ।
ନୀଳ ରଙ୍ଗର ଏକ ଅଲିଭା ଆଲୋକ ମନ୍ତ୍ରୀକୁ ନିଦରୁ ଉଠାଇ ଦେଖେଇଲେ। ସନ୍ନ୍ୟାସୀ ତାଙ୍କ ଚେଲା ଦ୍ୱାରା ରାଜାଙ୍କ ନିକଟକୁ ପଠାଇଥିବା ଖବରଟି କୁହ।
ମାସିକ ପରୀକ୍ଷାରେ ଯେଉଁ ପଢ଼ା ହେଇଥିଲା ମନେ ରହିଥିଲା, ଷାଣ୍ମାସିକ ପରୀକ୍ଷା ସେ ମନେ ନାହିଁ।
ଟିକେ ପାଠ ମନେ ପଡ଼ିଲେ, ରିଭିଜନ କରିଦେଲେ ହେଇଯିବ। କହ ଆଉ ସବୁ ବା ସାହିତ୍ୟରେ ଭଲ ମାର୍କ ରଖିବ।
ଟିକେ ଟିକେ।
ସନ୍ନ୍ୟାସୀ ତାଙ୍କ ଚେଲା ଦ୍ୱାରା ରାଜାଙ୍କ ନିକଟକୁ ପଠାଉଥିବା ଖବରଟି କୁହ।
ସନ୍ନ୍ୟାସୀ ରାଜାଙ୍କ ଦ୍ୱାରା ପଠାଉଥିବା ଖବରଟି ହେଉଛି, ରାଜା ଗୁରୁଦେବ କହିଲେ କି
ଉପଯୁକ୍ତ ବେଶ ପକାଇ ଆପଣ ଆସନ୍ତୁ।
ଉପଯୁକ୍ତ ବେଶ ପକାଇ ଆସନ୍ତୁ। ଖଣ୍ଡି ଉତ୍ତର ଦେବୁ ନେଇ, ପୁରା ବାକ୍ୟ କହିବୁ, ମାର୍କ ଆସିବ।
ବାକ୍ୟରେ ଲେଖୁଛି।
ହେଲା, ପୁରା ବାକ୍ୟ କହିବୁ।
କହିଦେଲା।
ସେଇଟା ନାଇଁ, କହିଦେଲେ ହେଇଯିବ। ତମକୁ ଯୋଉ ପଚାରିବ କହିଦେଲେ ହେଇଯିବ।
ଲେଖିବି।
ରାଜା ନିଜକୁ ମୂର୍ଖ ବୋଲି ମନେ କଲେ କାହିଁକି?
କାରଣ ସେ ଗୋଟିଏ ସନ୍ନ୍ୟାସୀଙ୍କୁ ଦେଖିପାରିଲେ ନାହିଁ।